ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ଆପଣଙ୍କର ଆଜିର ବିଷୟବସ୍ତୁ ରହୁଛି ଶନି କରିବେ ରାଶି ଚଳନ, ତା ସହିତ ନକ୍ଷତ୍ରଗତ ଫଳ। ଆମର ତ ନକ୍ଷତ୍ର ଆପଣ ଜାଣିଛନ୍ତି, ରାଶି ହିସାବରେ ଆମ ବିଚାର କରିବା ବହୁତ କମ୍ ରହୁଛି, ତେଣୁ ନକ୍ଷତ୍ର ସହିତ ଆମେ ରାଶିର ନକ୍ଷତ୍ର ସହିତ ଆମେ ବିଚାର କରୁଛେ। ଆଜି ଆପଣଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହୁଛି ଶନି କରିବେ ରାଶି ଚଳନ। 29/3/2025 ମସିହା ଶନିବାର ରାତ୍ର 9 ଘଟିକା 40 ମିନିଟ୍ ସମୟରେ ଶନି ମହାଗ୍ରହ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଚଳନ କରିବେ। ସେଦିନ ରହୁଛି ଆଜ୍ଞା ଆପଣଙ୍କର ବାସନ୍ତୀ ଦୁର୍ଗା ପୂଜା, ଫାଲ୍ଗୁନ ଆପଣଙ୍କର ଚୈତ୍ର ଅମାବାସ୍ୟା ବାସନ୍ତୀ ଦୁର୍ଗା ପୂଜାର ନବରାତ୍ର ଆରମ୍ଭ, ଘଟ ଉନ୍ମୋଚନ, ସରି ଘଟ ସ୍ଥାପନ। ବାସନ୍ତୀ ଦୁର୍ଗାଙ୍କର ନବରାତ୍ର ପୂଜାରେ ଘଟ ସ୍ଥାପନ ରହୁଛି। ସେଦିନ ବି ମଧ୍ୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେଦିନ ଆପଣଙ୍କର ମଧ୍ୟ ସୂର୍ଯ୍ୟ ପରାଗ ଘଟିତ ହେଉଛି। ଦିନ 2ଟା 1 ମିନିଟ୍ ଠାରୁ ସନ୍ଧ୍ୟା 6ଟା 4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗ ମଧ୍ୟ ରହୁଛି ଆଜ୍ଞା। କିନ୍ତୁ ଯେହେତୁ ଆମ ଭାରତ ବା ଆମ ଓଡ଼ିଶା ଏବଂ ଆମ ଭାରତ ଉପରେ ତା ଦୃଶ୍ୟମାନ ନୁହେଁ, ତେଣୁ ଭାରତୀୟ ପାଇଁ ଏଇଟା ଚଳନୀୟ ନୁହେଁ। କିନ୍ତୁ ଆଣ୍ଟାର୍କଟିକା ମହାସାଗର, ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପୀୟ କଣ୍ଟ୍ରି, ଆଣ୍ଟାର୍କଟିକା ମହାସାଗର ପର୍ଯ୍ୟନ୍ତ ୟୁରୋପୀୟ କଣ୍ଟ୍ରି ଏହା ଦୃଶ୍ୟମାନ। ତେଣୁ ସେଥିରେ ଥିବା ହିନ୍ଦୁ ବା ଆମର ଯେଉଁମାନେ ପାଳନ କରିବା କଥା ଚାହେଁ କରିପାରିବେ ମଧ୍ୟ। ଆପଣଙ୍କର ଆଂଶିକ ସୂର୍ଯ୍ୟପରାଗ ବୋଲି କୁହାଯାଉଛି ମଧ୍ୟ, କିନ୍ତୁ ବହୁ ସମୟ ମିନିମମ୍ 4 ଘଣ୍ଟା ଅତିକ୍ରମ କରୁଛି ଆଜ୍ଞା, ଯାହାକି ଏଇ ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ଆମ ପାଇଁ ବହୁତ କ୍ଷତିକାରକ ରହୁଛି ଆଜ୍ଞା, ସାରା ବିଶ୍ୱ ପାଇଁ ବହୁତ କ୍ଷତିକାରକ। ଏଇ ଯେଉଁ 12 ତାରିଖଠାରୁ ଆମେ ଯେଉଁ 14/3ରୁ ଯେଉଁ ରବିଙ୍କର ଚଳନ ଷ୍ଟାର୍ଟ ହେଲା, ଏଇଠୁ ଆରମ୍ଭ ହେଇଗଲା ଆଜ୍ଞା ବିତ୍ପାତ ଯୋଗ। ଆପଣଙ୍କର 26 ତାରିଖ, ଆପଣ 27 ତାରିଖ ତ ଜାଣିଛନ୍ତି, ଆପଣ ସମୁଦ୍ରରେ ଆପଣଙ୍କର ଆରମ୍ଭ ହେଇଯାଇଛି ଆଜ୍ଞା ଭୂମିକମ୍ପ। ମୁଁ ଆପଣଙ୍କୁ କହିଛି ଯେ ଏ ବର୍ଷର ସ୍ଥିତି ଯାହା ରହିଛି, ଭୂସ୍ଖଳନ, ସମୁଦ୍ର ଭିତରେ ଭୂମିକମ୍ପ। ଦେଖନ୍ତୁ ଆଜ୍ଞା, ଯେଉଁଟା ଭବିଷ୍ୟବାଣୀ ଆପଣଙ୍କୁ ଦିଆଯାଇଛି 2025 ଦେଇସାରିଛି ଆଜ୍ଞା, ତାକୁ ମଧ୍ୟ ଅନୁହାର କରିଥିବେ। ଏକ ଆପଣଙ୍କର 14/3 ଠାରୁ, ଆପଣଙ୍କର 1/3 ଠାରୁ ଆରମ୍ଭ ହେଇଗଲାଣି ଆଜ୍ଞା ବିତ୍ପାତ। ଦେଖନ୍ତୁ ଦିଲ୍ଲୀ ଆପଣଙ୍କର ଏବେ ନ୍ୟୁଜ୍ରେ ଦେଖନ୍ତୁ, ବିତ୍ପାତ ଯୋଗ ଆରମ୍ଭ ହେଇଗଲା ଆଜ୍ଞା। ଏହାପରେ ଆପଣଙ୍କର 14/3ରୁ 29/3 ପରେ ଯେଉଁ ସ୍ଥିତି ଷ୍ଟାର୍ଟ ହେବ ଆଜ୍ଞା, ବହୁତ ଅଶୁଭ ଫଳଦାୟକର। ଷଡ଼ ଗ୍ରହ କୋଟ, ଶନି, ରାହୁ, ରବି, ଶୁକ୍ର, ବୁଧ, ଚନ୍ଦ୍ର, ଯେଉଁ 2.5 ଦିନ ଚନ୍ଦ୍ର ରହିବେ 28 ତାରିଖରୁ 29 30 ତାରିଖ ଭିତରେ ବହୁତ ଗୁଡ଼ାଏ ବିଶୃଙ୍ଖଳା ଯୁଗ ସୃଷ୍ଟି ହେବ ଆଜ୍ଞା। ତାପରେ ହେବ ପଞ୍ଚଗ୍ରହ କୋଟ, କାରଣ ଅଗ୍ନିତତ୍ତ୍ୱ ରାଶି ଆପଣଙ୍କର ଜଳତତ୍ତ୍ୱ ରାଶିରେ ଅଗ୍ନିତତ୍ତ୍ୱ ନକ୍ଷତ୍ରରେ ରହିବେ ରାହୁ, ବାୟୁତତ୍ତ୍ୱ କାରକ ଗ୍ରହ, ଅଗ୍ନିତତ୍ତ୍ୱ ହେଲେ ରବି, ରବି ସହିତ ଜଳତତ୍ତ୍ୱ ଏବଂ ପୃଥ୍ୱୀତତ୍ତ୍ୱ ମଧ୍ୟ ରହିଲେ ଆଜ୍ଞା, ଯାହାଦ୍ୱାରା ଭୂମିକମ୍ପ, ଭୂସ୍ଖଳନ, ବଜ୍ରପାତ ଭଳି ଯୋଗ ଏବଂ ସାମୁଦ୍ରିକ ଝଡ଼ ନିଶ୍ଚିତ ଭାବରେ ଉତ୍ଥାନ ପତନ ସୃଷ୍ଟି କରିବ ଆଜ୍ଞା। ଦେଶ, ରାଜ୍ୟ, ବିଶ୍ୱରେ ବହୁ ଆମ ଦେଶର ପ୍ରଭାବ ଯାହା ଥାଉ, ଯେହେତୁ ଆମେ ତ ସମୁଦ୍ର କୂଳବାସୀ, ତେଣୁ ଓଡ଼ିଶା ତ ସମୁଦ୍ର କୂଳ ସହିତ ଲିଷ୍ଟ, ସେ ସବୁବେଳେ ତ ଆଜ୍ଞା ବିତ୍ପାତର ମାନେ ଆଦିଭୌତିକ ଆଦିଦେବ ଦଣ୍ଡର ଶିକାର ହେଉଛି, ଇଏ ବି ମଧ୍ୟ ଶିକାର ହେବ। କିନ୍ତୁ ଆପଣଙ୍କର ପଶ୍ଚିମାଞ୍ଚଳ ୟାଠାରୁ ଆଜ୍ଞା ବହୁତ କ୍ଷତିଗ୍ରସ୍ତ ହେବେ ଆଜ୍ଞା। ଯୁଦ୍ଧର ବିଭୀଷିକା ତ ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି ଆଜ୍ଞା। ଏବେ ବି ମଧ୍ୟ ଦେଖନ୍ତୁ, ୟୁକ୍ରେନ୍ ପାଇଁ ଟ୍ରମ୍ପ ଆସିଲା ପରେ, ଆମର ଯଦି ରାଜନୀତିକୁ ଯଦି ଦେଖିବା, ଟ୍ରମ୍ପ ଆସିଲା ପରେ ସେ ଚାହିଁଥିଲେ ଯୁଦ୍ଧ କରିବେ ନାହିଁ ବୋଲି, ଯୁଦ୍ଧକୁ କେମିତି ବିରତି କରି ରଖିବେ। ରୁଷ ଆମେରିକା ରୁଷ ୟୁକ୍ରେନ୍ ସହିତ ମଧ୍ୟ ମାନେ କଥାବାର୍ତ୍ତା ରଖିଥିଲେ, ସେ ବି ମଧ୍ୟ ବିଫଳ ହେଇଗଲା। ଆଜି ମୁଁ ଦେଖୁଥିଲି ସେ ନ୍ୟୁଜ୍, ଯେଉଁଟାକି ରୁଷିଆ ଆରମ୍ଭ କରିଦେଲା ବିତ୍ପାତର ପ୍ରଭାବ। ୟୁରୋପୀୟ କଣ୍ଟ୍ରି ମାନେ ବର୍ତ୍ତମାନ ସ୍ଥିରତା ରହୁଛନ୍ତି, କିନ୍ତୁ ବିଶେଷ ଭାବରେ ଆମ ଭାରତ ଉପରେ ଏହାର ପ୍ରଭାବ ପଡ଼ିବନି ଆଜ୍ଞା। ଯଦି ବି କିଛି ପ୍ରଭାବ ପଡ଼େ, କେବଳ ବାଂଲାଦେଶ ଆଡ଼ୁ ଟିକେ ପଡ଼େ, ପାକିସ୍ତାନ ତ ସେଟା ରହିବ, ସେ ତ ରହୁଛି, କିନ୍ତୁ ଯାହାହେଲେ ବି ଦେଶ ଉପରେ ମଧ୍ୟ କିଛି ମାତ୍ରାରେ ସ୍ଥିରତା ରହିବ। କିନ୍ତୁ ଏଇ ଯେଉଁ ଶନି ଚଳନ ଯେଉଁ ସ୍ଥିତି ରହୁଛି, ମୀନ ରାଶିକୁ ଗତି କଲା ପରଠାରୁ, 29 ତାରିଖ ପରଠାରୁ।
ବର୍ତ୍ତମାନ ବିଶେଷ ଭାବରେ 2030 ମସିହା ପର୍ଯ୍ୟନ୍ତ ବହୁ ପ୍ରକାର ସମସ୍ୟା ଆଜ୍ଞା ସୃଷ୍ଟି କରିକରି ଚାଲିବେ। କାରଣ 2026 ଠାରୁ ଆମ ଦେଶର ସ୍ଥିତି ମଧ୍ୟ କ'ଣ ହେବ କହିପାରୁନି ଆଜ୍ଞା। ସେଇଟା ପର ଷ୍ଟେଜରେ ଆମେ ବିଚାର କରିବା, ନିଶ୍ଚିତ ଭାବରେ କହିବା। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ୟା ପରେ ଆଜ୍ଞା ଆରମ୍ଭ ହେଇଯାଉଛି ଆଜ୍ଞା ପଞ୍ଚ ଆପଣଙ୍କର କାଳସର୍ପ ଯୋଗ। ଏ ବର୍ଷର ସ୍ଥିତି ମିନିମମ୍ 5 ଥର 6 ଥର ଆଜ୍ଞା କାଳସର୍ପ ଯୋଗର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା। ଇଏ ଆମର ଦେଶ ରାଜ୍ୟ ପାଇଁ ମଧ୍ୟ କିଛି ପ୍ରଭାବ ନିଶ୍ଚିତ ରହିବ, ବିଶ୍ୱ ପାଇଁ ମଧ୍ୟ କିଛି ପ୍ରଭାବ ରହିବ ଆଜ୍ଞା। ତେଣୁ 14/4/2025 ପର୍ଯ୍ୟନ୍ତ ଟିକେ ବିତ୍ପାତ ଯୋଗର ମଧ୍ୟ କିଛି ଆଭାସ ରହିବ ଆଜ୍ଞା। କାରଣ ରବି ଯେତେବେଳେ ମେଷ ରାଶିକୁ ଆସିବେ, ସେଇଠାରୁ ଟିକେ ଯଦିଓ କଣ୍ଟ୍ରୋଲ ଆସିବ, ତଥାପି ଏଇ ଯେଉଁ ସମୟଟି ରହିଯାଉଛି 29/3ରୁ 14/4 ପର୍ଯ୍ୟନ୍ତ ବିଶ୍ୱ, ଦେଶ, ରାଜ୍ୟ ଉପରେ ବହୁ ପ୍ରକାର ସମସ୍ୟା ନେଇ ଗତି କରିବ। କ'ଣ ହେବ ସେ ତ ଭଗବାନଙ୍କ ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣା। ତେଣୁ ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଶନି କେଉଁ ରାଶି ପାଇଁ ସୁନା କଳସ, ସୁବର୍ଣ୍ଣର କଳସ ଢାଳିବେ। ବିଶେଷ ଭାବରେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି ଏବଂ ମକର ରାଶି। ଆପଣଙ୍କର ବହୁତ ପ୍ରକାର ସୁବର୍ଣ୍ଣର ଯେଉଁ କଳସ ଢାଳିବା, ଆମର ଯେଉଁ ବିଭିନ୍ନ ଜ୍ୟୋତିଷ ବନ୍ଧୁମାନେ କୁହନ୍ତି, ଧନବର୍ଷା ଭଳି ଯୋଗ, କର୍ମ ସ୍ଥିତି, ଧନ ସବୁ ପ୍ରକାର ସ୍ଥିତିକୁ ସେ ସୁଧାର କରିବେ। କିନ୍ତୁ ରାଶି ସହିତ ଆମେ ନକ୍ଷତ୍ରଗତ ଭାବରେ ବିଚାର କରୁଛେ ଦର୍ଶକ ବନ୍ଧୁ, ନକ୍ଷତ୍ର ଅନୁସାରେ କି ପ୍ରକାର ଫଳ ମିଳିବ ଆସନ୍ତୁ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଶନି ହେଉଛନ୍ତି ଦ୍ୱାଦଶ ଶନି ହେବେ। ଜନ୍ମ ଶନି ସପ୍ତାହ ଆରମ୍ଭ ହୋଇଗଲା ଆଜ୍ଞା, ଯାହାଦ୍ୱାରା ମାନସିକ ଏବଂ ଆର୍ଥିକ ସ୍ଥିତି ଅନୁସାରେ ଦୁର୍ବଳ କରିବେ। ଜନ୍ମ ଶନି ସପ୍ତାହରେ ମାନସିକ ଆର୍ଥିକ ଦଣ୍ଡଟାକୁ ଆଜ୍ଞା ଦୁର୍ବଳ କରିଦେବେ। ବହୁ କ୍ଷେତ୍ରରେ ସ୍ୱାସ୍ଥ୍ୟ ଆପଣଙ୍କ କ୍ଷେତ୍ରରେ ମଧ୍ୟ କିଛିଟା ଦୁର୍ବଳ ରଖିବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ। ଶତ୍ରୁ ବୃଦ୍ଧି ବଢ଼ାଇ ଦେବେ। ଅଶାନ୍ତିର ବାତାବରଣ ନେଇ ଟିକେ ଗତି କରିବେ। ବଳିକୁ ପାତାଳ ଚାପିଲା ଭଳି ଆଜ୍ଞା ଚାପିଦେବେ। ବହୁ କାର୍ଯ୍ୟରେ ଆପଣ ପ୍ରତିବନ୍ଧକ ନିଶ୍ଚିତ ରହିବ। ତେଣୁ ଆପଣ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏବଂ ଆପଣ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର 1/1 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ରକ୍ତଚାପ ଭଳି କଷ୍ଟ, ହୃଦଜନିତ କଷ୍ଟ, ବିଭିନ୍ନ ପ୍ରକାର ସ୍ନାୟୁତନ୍ତ୍ର ଜନିତ କଷ୍ଟ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁ ଜନିତ କଷ୍ଟ, ମାନସିକ ଅଶାନ୍ତି ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶନିବାର ବ୍ରତ ରଖନ୍ତୁ ଏବଂ ଶନିବାର ଶନିଙ୍କର ପ୍ରତିକାର ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଭିଡ଼ିଓର ଶେଷ ଭାଗରେ ନିଶ୍ଚିତ ଭାବରେ ଆପଣ ପ୍ରତିକାର ସ୍ୱରୂପ କୁହାଯାଉଛି ଏବଂ ପ୍ରତ୍ୟେକ ପ୍ରତିକାର ମଧ୍ୟ ଆପଣଙ୍କୁ ଜଣାଯାଇଛି। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏଇ ଯେଉଁ ବିଚାର ଆମର ରହୁଛି ଆଜ୍ଞା, 29/4/2025 ପର୍ଯ୍ୟନ୍ତ, 29/3/2025ରୁ 29/4/2025 ପର୍ଯ୍ୟନ୍ତ। ତାପରେ ନକ୍ଷତ୍ର ଚଳନ ପୁଣି ରହିବ ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର। ତେଣୁ ସେ ବିଷୟରେ ଆମେ ବିଚାର ନିଶ୍ଚିତ କରିବା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଉନ୍ନତି, ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ଆପଣ ଶନି ଆପଣଙ୍କୁ ଦେବେ। ବିଶେଷ ଭାବରେ ଧନ ଲାଭ ଯୋଗ ମଧ୍ୟ ରହିଛି, ବହୁ କ୍ଷେତ୍ରରେ ସୁଧାର ଆସିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା ଏବଂ ଶାରୀରିକ ମାନସିକ କଷ୍ଟ, କର୍ମକ୍ଷେତ୍ରରେ ଅସ୍ଥିରତା, ବ୍ୟତିବ୍ୟସ୍ତ ଲାଗି ରହିବ। ପ୍ରତ୍ୟେକ ଦିନ ଶନିଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶନିଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଶନିଙ୍କର ଉପଚାର ନିଶ୍ଚିତ ଭାବରେ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଏକାଦଶରେ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ କରିଦେବେ। କର୍ମ, ଚାକିରି ଉନ୍ନତି, ପଦୋନ୍ନତି, ରାଜ ଶୋକ ଭୋଗ ମିଳିବ। ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଧନ ଜନ ଗୋପଲକ୍ଷ୍ମୀର ଭରପୁର ଶନି ଆପଣଙ୍କୁ ଦେବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ରହିବ, ଆସୁଥିବା କାର୍ଯ୍ୟ ଆପଣଙ୍କର ଆଜ୍ଞା ବିଫଳ ହେଇଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ଚାକିରି ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନକୁ ରହୁଛି ଆଜ୍ଞା, ଜନ୍ମକୁ ରହୁଛି, ଯାହାଦ୍ୱାରା ମନସ୍ତାପ ମଧ୍ୟ ବଢ଼ିଯିବ ଆଜ୍ଞା। ସେଥିପ୍ରତି ପ୍ରତ୍ୟେକ ଶନିଙ୍କର ପ୍ରତିକାର ବିଧାନ କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଶନିଙ୍କର ଉପଚାର ଟିକେ ରଖନ୍ତୁ, ଆଉ ପ୍ରତି ଶନିବାର ଶନିବାର ବ୍ରତ ଟିକେ ପାଳନ କରନ୍ତୁ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଧନବର୍ଷା ଭଳି ଯୋଗ ସୃଷ୍ଟି ହେବ। ଆପଣଙ୍କର ବିଭିନ୍ନ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ଇଚ୍ଛାତନ୍ତ୍ରରେ ଆପଣ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ସହଯୋଗ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିଦେବେ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ କିମ୍ବା ଗୀତା ପାଠ ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆମେ କହିଛନ୍ତି ଆଜ୍ଞା, ବହୁତ ଜ୍ୟୋତିଷ ବନ୍ଧୁମାନେ କହିବେ ଏକାଦଶ ଶନି ବହୁତ ଶୁଭ ଫଳ ମିଳିବ, କିନ୍ତୁ ଆଜ୍ଞା ନକ୍ଷତ୍ରକୁ ଚିନ୍ତା କରନ୍ତୁ। ନକ୍ଷତ୍ରଗତ ଅନୁସାରେ ବହୁତ ଅଶୁଭ ଫଳ ଶନି ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ମାନେ ପ୍ରତିଘାତ କରିଦେବେ। ଆପଣ ହବା ଭଳିଆ କାମ ମଧ୍ୟ ଆଜ୍ଞା ହାତ ପାହାନ୍ତରେ ଚାଲିଯିବ। ବହୁତ ଗୁଡ଼ାଏ ଅପବ୍ୟୟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ହୃଦଜନିତ କଷ୍ଟ, ମାନସିକ ସ୍ତରରେ ବହୁତ ବିଚଳିତ ଯୋଗ ସୃଷ୍ଟି କରିବ ଆଜ୍ଞା। ଏମିତିକି କୌଣସି କୋର୍ଟ କଚେରୀ, ମାଲି ମକଦ୍ଦମା, ରାଜକୀୟ ଦଣ୍ଡ ଭଳି ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଶନିବାର ବ୍ରତ ରଖନ୍ତୁ। ବିଶେଷ ପ୍ରତିକାର ମୁଁ ଆପଣଙ୍କ ଭିଡ଼ିଓ ଶେଷ ଭାଗରେ ଦେଉଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ନବମ ଶନି ଜାଗାରେ ଦଶମ ଶନି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଉନ୍ନତି, ଧନବର୍ଷା ଭଳି ଯୋଗ, ଅମୃତ କଳସ ଭାଣ୍ଡ ଭଳି ଶନି ଆପଣଙ୍କୁ ଦେଇଦେବେ ଆଜ୍ଞା। ରାଶି ହିସାବରେ ବହୁ ପ୍ରକାର ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଆପଣଙ୍କର ବହୁ ସମ୍ପତ୍ତି, ଯାନବାହନ ଲାଭ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ଲାଭ ଯୋଗ ଦେବେ। କିନ୍ତୁ ଯଦି ନକ୍ଷତ୍ରକୁ ଚିନ୍ତା କରନ୍ତି ଆଜ୍ଞା, ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା ଆଜ୍ଞା, 5/3 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ଶତ୍ରୁ ବୃଦ୍ଧି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ତନ୍ତ୍ର ପ୍ରଦାନଜନିତ କଷ୍ଟର ମଧ୍ୟ କିଛି ଆଭାସ ଦେଖାଦେଇପାରେ। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଆମେ କହୁଛନ୍ତି ଦଶମ ଶନି ଆଜ୍ଞା ଶୁଭ ଫଳ ଦେବେ, କିନ୍ତୁ ନକ୍ଷତ୍ରକୁ ଯଦି ଚିନ୍ତା କରନ୍ତି, ନକ୍ଷତ୍ର ଫଳ ହିସାବରେ ଆପଣ ସଜାଗ ରହିବା ନିହାତି ଆବଶ୍ୟକ। ଆପଣ ଯଦି 5/3 ସଜାଗ ରୁହନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ବିରି ପିଠା କରି ଆପଣଙ୍କର ଇଏ ଯେଉଁ ବିରି ପିଠା ମଇଁଷି କିମ୍ବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଏ। ସଟା, ଲଟେରୀ ବା କୌଣସି ପ୍ରକାର ଯେଉଁ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ ଏବଂ ଧନବର୍ଷା ଭଳି ଯୋଗ ଶନି ଆପଣଙ୍କୁ ଯେଉଁ ଅମୃତ କଳସ କହିଥିଲି, ସେଇ ନିଶ୍ଚିତ ଭାବରେ ସେ ଯୋଗଟି ମିଳିଯିବ ଆଜ୍ଞା। ଏଇ ଯୋଗରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ୟା ପରେ ଆପଣଙ୍କର ବିଚାର କରିବା ଆଜ୍ଞା, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନବମ ଶନି, କିନ୍ତୁ ବହୁ ଅଷ୍ଟମରୁ ନବମ ଶନି ହେଉଛନ୍ତି ଆଜ୍ଞା ବୃଦ୍ଧ ଶନି, ଯାହାହେଲେ ବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ନିଶ୍ଚିତ ଭାବେ ପୂରଣ କରିବେ। ଆଶା ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଆର୍ଥିକ ସ୍ଥିତିରେ କିଛି ଆପଣଙ୍କର ସଚ୍ଛଳତା ଆସିଯିବ। ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ଆଧ୍ୟାତ୍ମିକ କ୍ଷେତ୍ରରେ ମାନସିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଶନିବାର ଯଦି ଗାଈ, କୁଆ, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ, ବାପାଙ୍କ ଠାରୁ ପୈତୃକ ସମ୍ପତ୍ତିର କିଛି ସୂତ୍ର ରହିବ, ବାପାଙ୍କ ଠାରୁ କିଛିଟା ମାନେ ଧନ ଲାଭ ଯୋଗର ମଧ୍ୟ ରହିଛି ବା କୌଣସି ପିତୃଶ୍ରେଣୀୟ ଲୋକଙ୍କ ଠାରୁ ମଧ୍ୟ କିଛି ଅର୍ଥପ୍ରାପ୍ତିର ଯୋଗ ରହୁଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଯେଉଁଟାକି ଧନବର୍ଷା ଭଳି ଯୋଗ ଶନି ଆପଣଙ୍କ ପାଇଁ ଦେବେ ଆଜ୍ଞା। ନକ୍ଷତ୍ରଗତ ହିସାବରେ, ନବମ ଶନି ହିସାବରେ ନୁହେଁ ଆଜ୍ଞା, ନକ୍ଷତ୍ରଗତ ହିସାବରେ ବହୁତ ଶୁଭ ଫଳ ଦେବେ ଆଜ୍ଞା। ସ୍ୱାସ୍ଥ୍ୟ ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ବହୁ ପ୍ରକାର ଶୁଭ ଫଳ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଶନି ଦେବେ। ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ଶନି କରିବେ ଏବଂ ବନ୍ଧୁ ସହଯୋଗ ସହିତ କୋର୍ଟ କଚେରୀ, ମାଲି ମକଦ୍ଦମା, ଆପଣଙ୍କର ଶତ୍ରୁତା କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ସମାଧାନ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ଶନି ସପ୍ତାହ, ଅଷ୍ଟମ ଶନି ଆଜ୍ଞା। ସପ୍ତମ ଶନି ଥିଲେ, ଏବେ ଅଷ୍ଟମ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା ଶନି। ଯାହାକି ଯଦି ଜନ୍ମ ପ୍ରଥମ ଶନି ସପ୍ତାହ ଥାଏ, ତାହେଲେ ତ ରକ୍ଷା ହେବ। ଯଦି ଦ୍ୱିତୀୟ ବାର ଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ରାଣହାନି ଭଳିଆ କଷ୍ଟ ଆଜ୍ଞା ନିଶ୍ଚିତ ଭାବରେ ମିଳିବ। ଅର୍ଥହାନି, ପ୍ରାଣହାନି, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଶନି ଆଜ୍ଞା ଦେବେ। ଯାହାକି ଏଇଟା ହେଉଛି 7.5 ଆଜ୍ଞା ସାତି। ଇଏ ଆଜ୍ଞା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। ଯିଏ ଗଲା ସେ ଯେ ରିଟର୍ଣ୍ଣ କରିବ, ତା ଆଶା ବି କରିବା କଷ୍ଟକର। ଯାହା କହିଲେନି ତ, ଶନି ସପ୍ତାହ ତ ମୋର ଚାଲିଛି, ସର୍ବହରା ହେଇସାରିଲେଣି। ତେଣୁ ଶନି ସପ୍ତାହ ଏହି ସମୟ ସ୍ଥିତି ଅନୁସାରେ ସିଂହ ରାଶି ଉପରେ ବହୁତ ପ୍ରଭାବ ପଡ଼ିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଯିଏ ଯାଇଛି ସେ ଆଜ୍ଞା ଫେରିବ କିଛି କଥା ନୁହେଁ। ଯଦି ଆପଣ ଦ୍ୱିତୀୟ ବାର ଶନି ସପ୍ତାହ ହେଇଥାଏ, ଯଦି ଆପଣଙ୍କର 30 ବର୍ଷରୁ ଉଭୟ 60 ବର୍ଷ ଭିତରେ ଥାଆନ୍ତି, ତାହେଲେ ଏ ଶନି ସପ୍ତାହ ଆପଣଙ୍କ ପାଇଁ ବହୁତ ସାଂଘାତିକ ହେବ ଆଜ୍ଞା। କାରଣ ଏଇଟା ଦ୍ୱିତୀୟ ବାର ଶନି ସପ୍ତାହ, ଅଷ୍ଟମ ଶନି ଆଜ୍ଞା, ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। ସ୍ୱାସ୍ଥ୍ୟ ଉପରେ ରହିବ, ମାନସିକ ସ୍ତରରେ ରହିବ, ପାରିବାରିକ ସ୍ତରରେ ରହିବ, ଅନ୍ୟକୁ ଚାକିରି କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ, ବିଭିନ୍ନ ପ୍ରକାର ଦୁର୍ଘଟଣା ଭୟ, ଶତ୍ରୁବୃଦ୍ଧି, ସବୁବେଳେ ଭୟାତୁର ମନୋଭାବ ସୃଷ୍ଟି କରିବ। ଯିଏ ଯାଇଛି ସେ ଆଜ୍ଞା ରିଟର୍ଣ୍ଣ କରିବ, ଫେରିବ ତା କେବେ ଆଶା କରନ୍ତୁନି। ସର୍ବହରା ଭଳିଆ ଯୋଗ ଦେଖାଦେବ ଆଜ୍ଞା, ଶନି ଆପଣଙ୍କ ପାଇଁ ଦେବେ। ସେଥିପାଇଁ ଶନିଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବେ, ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ। ବିଶେଷ ଭାବରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶନିଙ୍କ ଚାଳିଶା, ଶନିବାର ବ୍ରତ ଏଠୁ ଟିକେ ରଖିବେ। ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ଭାଗରେ ଆପଣଙ୍କୁ ଦେବି, ଆପଣ ସେଇ ଅନୁସାରେ ଶନିଙ୍କର ବ୍ରତ କେମିତି ପାଳନ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଅଷ୍ଟମ ଶନି ମୁଁ ଆପଣଙ୍କୁ କହିଛି, ଶନି ସପ୍ତାହରେ ବହୁତ ଅଶୁଭ ଫଳ ଦେବେ। ଏହି ସମୟରେ ସ୍ଥିତି ଅନୁସାରେ ଆପଣଙ୍କ ପାରିବାରିକ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଣିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଦ୍ୱିତୀୟ କଥା, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯିବ ଆଜ୍ଞା। ଆପଣଙ୍କ ପାଇଁ ଶନି ଖରାପ ଫଳ ଦେବେ ନାହିଁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ତଥାପି ଆପଣ ଶନିବାର ଆପଣଙ୍କର ଶନିଙ୍କର ବ୍ରତ ଟିକେ ରଖନ୍ତୁ, ଶନିବାର ଟିକେ ନିଷ୍ଠା ପରେ ରୁହନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 12/5 ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପ୍ରାଣ ପୀଡ଼ା ଭଳି କଷ୍ଟ, ଅସହାୟ କଷ୍ଟ ଭଳି ଯୋଗ ଆଜ୍ଞା ସୃଷ୍ଟି କରିବ। ବିଶେଷ ଭାବରେ ଅଯଥା ଅପବ୍ୟୟ, ଖର୍ଚ୍ଚାନ୍ତ, ଖଣ୍ଟ, ଚୋର, ଡକାୟତମାନଙ୍କ ଦ୍ୱାରା ପ୍ରତିଘାତ, ମାନସିକ ଅଶାନ୍ତି ହେବା ଭଳି କାମର ମଧ୍ୟ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶନିଙ୍କର ଆରାଧନା କରନ୍ତୁ, ଶନିଙ୍କ ବ୍ରତ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ସପ୍ତମ ଶନି ଆରମ୍ଭ ହେଇଗଲା ଆଜ୍ଞା, ଶନି ସପ୍ତାହ ଆରମ୍ଭ। ଯଦି ପ୍ରଥମ 30 ବର୍ଷ ଭିତରେ ଅଛି ଭଲ, 30ରୁ ଯଦି 60 ବର୍ଷ ଭିତରେ ଥାଆନ୍ତି, ତାହେଲେ ଆଜ୍ଞା ଦ୍ୱିତୀୟ ବାର ଶନି ସପ୍ତାହ ଆରମ୍ଭ ହେଇଗଲା ଆଜ୍ଞା, ଯେଉଁଟାକି ବିତ୍ପାତ ଯୋଗ ଭଳିଆ ଯୋଗ, ଶନି ସପ୍ତାହ ସର୍ବହରା ଭଳି ଯୋଗ। ବନ୍ଧୁ ଯିବେ, ଭାତୃ ବନ୍ଧୁ କୁଟୁମ୍ବ ସମସ୍ତଙ୍କ କ୍ଷେତ୍ରରେ ହତାଶ ହେଇଯିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି କ'ଣ, ବେପାର ବାଣିଜ୍ୟରେ ମଧ୍ୟ ଶୂନ ହେଇଯିବ ଆଜ୍ଞା। ଯାହାକୁ ବିଶ୍ୱାସ କରେ ସେମାନଙ୍କ ଦ୍ୱାରା ପ୍ରତିଘାତ ପାଇବେ। ସର୍ବହରା ଯୋଗ କୁହନ୍ତିନି, ଶନି ସପ୍ତାହ ପଡ଼ିଛି ରେ ମୋର, ସର୍ବହରା ହେଇଗଲି ମୁଁ, ଏ 7 ବର୍ଷ ମୋତେ ଘାଣ୍ଟି ଦେଲା, 3 ପାଞ୍ଜିରୁ ନେଇଗଲା ଆମକୁ।
ଆଜ୍ଞା। ସେଇ ଯୋଗଟି ଆରମ୍ଭ ହେଇଗଲା ଆଜ୍ଞା। 7 ବର୍ଷ ସପ୍ତମ ଶନି, ଅଷ୍ଟମ ଶନି, ନବମ ଶନି। ତେଣୁ ସେଥିପ୍ରତି ବିଶେଷ ଭାବରେ ସପ୍ତମ ଶନି, ଅଷ୍ଟମ ଶନି ଏଇଟିକୁ ଜଗିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ ଘାଟା, ବେପାର ଚାକିରିରେ ଉନ୍ନତି, ପଦୋନ୍ନତି ଅସ୍ଥିରତା, ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଚାକିରି ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଦେବ ଆଜ୍ଞା। ବେସାହାରା ହେଲା ଭଳି ଯୋଗ, ଯେଉଁଟାକି ଭୟାତୁର ଭଳି ଯୋଗ ସୃଷ୍ଟି କରିଦେବ। ସେଥିପ୍ରତି ସଜାଗ ରହିବେ। ଶନିଙ୍କର ବ୍ରତ ଆପଣଙ୍କର ଶନିବାର ଟିକେ ନିଷ୍ଠାପର ରହିବେ। ଶନିଙ୍କ ପାଇଁ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିରି ପିଠା ଆପଣଙ୍କର ବିରି ପିଠା କରିକି ଆପଣ ଗାଈ କିମ୍ବା ମଇଁଷିକୁ ଖାଇବାକୁ ଦିଅନ୍ତୁ। କୁଆ କୁକୁରଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ କିମ୍ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶନି ସପ୍ତାହ କିନ୍ତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ବେପାର ବାଣିଜ୍ୟରେ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ଆର୍ଥିକ ସ୍ଥିତିର ଯାନବାହନ ବହୁ ସମ୍ପତ୍ତି ଲାଭ ଯୋଗ ରହୁଛି ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ସୃଷ୍ଟି କରିବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତର ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ସେ ପୂରଣ କରିଦେବାର ମଧ୍ୟ ସହଯୋଗ ଆପଣଙ୍କୁ ଦେବେ। ସେ ଶନି ସପ୍ତାହ ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ନୁହେଁ। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଯିଏ ଯିବ ସେ ଯେ ଫେରିବ ତାର ଆଶା ବହୁତ କମ୍। ବେସାହାରା ଯୋଗ, ଭୟାତୁର ଯୋଗ, ମାନସିକ ସ୍ତର ଆଘାତ, ହୃଦକମ୍ପନ, ମାନସିକ ଅସ୍ଥିରତା, ଶାରୀରିକ କଷ୍ଟ, ତନ୍ତ୍ର ଭୂତାଣଜନିତ କଷ୍ଟ, ମାଲି ମକଦ୍ଦମା, କୋର୍ଟ କଚେରୀ, ବିଭିନ୍ନ ପ୍ରକାର ସମସ୍ୟା, ବିଶେଷ ଭାବରେ ଅପବ୍ୟୟ, ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ। ଗାଈକୁ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ବିରି ପିଠା ଗାଈକୁ କରି ଗାଈ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ଗୁଆ ଆପଣ ଶନିବାର ବ୍ରତ ଟିକେ ରଖନ୍ତୁ। ବିଶେଷ ଭାବରେ ଶନିଙ୍କ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଷଷ୍ଠରେ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ବିରୋଧ, ବନ୍ଧୁ ସହଯୋଗ, ଶତ୍ରୁ ମାନେ ବିଜୟ ଲାଭ ଯୋଗ, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ବହୁ ପ୍ରକାର ଆପଣ ଦେବେ ଆଜ୍ଞା। ଆପଣଙ୍କ ପାଇଁ ସୁବର୍ଣ୍ଣ କଳସ ଆଜ୍ଞା ଶନି ଢାଳି ଦେବେ ଆଜ୍ଞା। ଷଷ୍ଠ ଶନି ଆଜ୍ଞା ବହୁତ ଶୁଭ ଫଳଦାୟକ ରହିବେ। ଯଦି ଆମେ ନକ୍ଷତ୍ରଗତ ଭାବରେ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର 14/7 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶତ୍ରୁ ବୃଦ୍ଧି, କୋର୍ଟ କଚେରୀ, ମାଲି ମକଦ୍ଦମା ବଢ଼ିଯିବା ସହିତ ଋଣମୁକ୍ତ ବଢ଼ି ଋଣ ମଧ୍ୟ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ନ କହିବା ଭଲ, ପାରିବାରିକ ସମସ୍ୟା ନ କହିବା ଭଲ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟ କଷ୍ଟ ନ ଅଚାନକ ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ଶାରୀରିକ କଷ୍ଟ ବଢ଼ିଯିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ବିରି ପିଠା ଗାଈକୁ ଖାଇବାକୁ ଦିଅ, ଗାଈ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରକୁ ମଧ୍ୟ କିଛି ଦେଇପାରିବେ। ଆଉ ପ୍ରତ୍ୟେକ ଦିନ ହନୁମାନଙ୍କ ଏଇ ଯେଉଁ ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣ ଶୁଭ ଲାଭ ଯୋଗ ରହିଛି ଆଜ୍ଞା, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ହସ୍ତା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମ ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟଜନିତ ସହଯୋଗ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ ହେଇଯିବ। ବହୁତ ଦିନର ଆଶା ଯାହା ରଖିଛନ୍ତି ତାକୁ ମଧ୍ୟ ସେ ପୂରଣ କରିଦେବେ ଆଜ୍ଞା। ଶନି ସୁନା କଳସ ଢାଳିଲା ଭଳି ଆଜ୍ଞା ଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ସୁବର୍ଣ୍ଣ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଏ ଯୋଗ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହୁଛି। ତଥାପି ପ୍ରତ୍ୟେକ ଦିନ ଗୀତା ମନ୍ତ୍ର ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରୁଥାନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଶାଖା ନକ୍ଷତ୍ର ତୁଳା ରାଶି 16/7 ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ଯାନବାହନ ଭୂ ସମ୍ପତ୍ତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ଦେବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ। ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ କରିବେ। ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ଆପଣ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ଶନି ଆଜ୍ଞା ପୂରଣ କରିଦେବେ। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗୀତା ପାଠ ଟିକେ କରିବାକୁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଅଢ଼େଇଆ ଶନି ଚାଲିଛି ଆଜ୍ଞା। ଅଢ଼େଇଆ ଶନି ମିନ୍ସ ଆପଣଙ୍କର ଚତୁର୍ଥ ଶନି ଏବଂ ପଞ୍ଚମ ଶନି, କଣ୍ଟକ ଶନି ମଧ୍ୟ ଏକୁ କୁହାଯାଏ। ଏବଂ ଏଇ ଯେଉଁ ଶନି ଆପଣ ଚାଲିଛି, ଯାହାଦ୍ୱାରା ମନସ୍ତାପ, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ କଷ୍ଟ ଏବଂ ବିଶେଷ ଭାବରେ ସନ୍ତାନ ନେଇ ଟିକେ କଷ୍ଟ ଅନୁଭବ କରିବାକୁ ଦିଏ ଏବଂ ବହୁ କ୍ଷେତ୍ରରେ କାର୍ଯ୍ୟ ମାନେ ବିନାଶ ହେବା ଭଳି କାର୍ଯ୍ୟ କିଛି ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କରାଏ। ଅସ୍ଥିରତା ଲାଗି ରହେ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହେ। ଯଦି ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବା ଆଜ୍ଞା, 16/8, 17/8, 18/8 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବୋଲେ ବୋଲେ ବିଛା ରାଶି ପାଇଁ ନକ୍ଷତ୍ରଗତ ଭାବରେ ଶନି ଆପଣଙ୍କ ପାଇଁ ପଞ୍ଚମ ଶନି ହେଇପାରନ୍ତି, କିନ୍ତୁ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଏ ଯେଉଁ 16/8, 17/8, 18/8, ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଶା ଆକାଂକ୍ଷାର ଫଳ, କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ଇଚ୍ଛାତନ୍ତ୍ର ଇଚ୍ଛା ଅନୁସାରେ ଫଳ ଆଜ୍ଞା ଶନି ଆପଣଙ୍କୁ ଯୋଗାଇ ଦେବେ ଆଜ୍ଞା। ବେପାରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ତୃତୀୟ ଦୃଷ୍ଟି ହିସାବରେ ଆପଣଙ୍କର ଶନି ଯେହେତୁ ଆପଣଙ୍କର ସପ୍ତମକୁ ଦୃଷ୍ଟି ଦେଉଛି, ତେଣୁ ବହୁତ ଗୁଡ଼ାଏ ମାନେ କୌଣସି ଶୁଭ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବେ। ଧନ ବର୍ଷା ହେଲା ଭଳି ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ଏ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ୟା ପରେ ଆମେ ବିଚାର କରିବା ଆଜ୍ଞା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଚତୁର୍ଥ ଶନି, କଣ୍ଟକ ଶନି ଆରମ୍ଭ ହେଇଗଲା ଆଜ୍ଞା। ମନସ୍ତାପ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଯେହେତୁ ଆପଣଙ୍କର ମୀନ ରାଶି ରହୁଛି, ସବୁବେଳେ ଅସ୍ଥିରତା ଲାଗି ରହିବ। ମନସ୍ତାପ ବଢ଼ିବ, ଶାରୀରିକ କଷ୍ଟ ବଢ଼ିବ, ବନ୍ଧୁ ବିରୋଧ, ଆପଣ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଯୋଗ ଦେଖାଦେବ ଏବଂ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ଯୋଗ ଦେବ ଏବଂ ବିଶେଷ ଭାବରେ ତନ୍ତ୍ର ଭୂତାନ୍ତ କଷ୍ଟ, ମାନସିକ ଅଶାନ୍ତି ଏବଂ ପାରିବାରିକ କଷ୍ଟ ନିଶ୍ଚିତ ଲାଗି ରହିବ। କିନ୍ତୁ ନକ୍ଷତ୍ର ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାନସିକ ଅଶାନ୍ତି, ମାତୃପକ୍ଷରେ ମାଆଙ୍କ ପକ୍ଷରେ ପୀଡ଼ା, ବନ୍ଧୁ କୁଟୁମ୍ବ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ରହିବ, କର୍ମକ୍ଷେତ୍ରରେ ଅସ୍ଥିରତା, ମାନସିକ ସ୍ତରରେ ବିଚଳିତ ରହିବ ଏବଂ ବିଶେଷ ଭାବରେ ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ, ଶାରୀରିକ କଷ୍ଟ ବଢ଼ିବ, ତନ୍ତ୍ର ଭୂତାଜନିତ କଷ୍ଟର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଶନିବାର ବ୍ରତ ଟିକେ ରଖନ୍ତୁ। ଆଉ ପ୍ରତିଦିନ ଗାଈ କୁଆ ମଇଁଷିକୁ କିଛି ଆପଣ ବିରି ପିଠା କରି ଖାଇବାକୁ ଦିଅନ୍ତୁ। କୁଆ କୁକୁରକୁ ଦେଲେ ଆହୁରି ଆଜ୍ଞା ଶୁଭ ଫଳ ପାଇବେ। ଏ କଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଚତୁର୍ଥ ଶନି ହେଲେ ମଧ୍ୟ ପାରିବାରିକ ସୁଖ, କର୍ମକ୍ଷେତ୍ରରେ ଉନ୍ନତି, ଶତ୍ରୁ ଆପଣଙ୍କର ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। କୋର୍ଟ କଚେରୀ ଆପଣଙ୍କର ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ବିଶେଷ ଭାବରେ ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଇଯିବ ଆଜ୍ଞା। ବିଶ୍ୱାସଘାତକତାର ଶିକାର ହେବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ଋଣମୁକ୍ତ, ଋଣ ଭାର ବଢ଼ିଯିବ। ଶତ୍ରୁବୃଦ୍ଧି ନ କହିବା ଭଲ। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। ସନ୍ତାନ ସନ୍ତତି କଷ୍ଟ ଅନୁଭବ କରିବେ। ଯେଉଁ କାମ ହାତ ବଢ଼ାଉଛନ୍ତି ସେଥିରେ ଆଜ୍ଞା ହାତ ପାହାନ୍ତରେ ଆଜ୍ଞା ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଭଳିଆ ଘୁଞ୍ଚିଯିବ ଆଜ୍ଞା। ମାନସିକ ଅସ୍ଥିରତା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ବିଶେଷ ଭାବରେ ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ। ଗାଈ, ମଇଁଷି ଏମାନଙ୍କୁ ବିରି ପିଠା କରି ଦିଅନ୍ତୁ। କୁକୁର କୁଆକୁ ମଧ୍ୟ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ମଧ୍ୟ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ତୃତୀୟ ଶନି, ବହୁତ ଶୁଭ ଫଳ ମିଳିବ। ପରାକ୍ରମ ଯୋଗ ରହୁଛି ଆଜ୍ଞା, ଯେଉଁଟାକି ଚେଷ୍ଟା, ନିଜର ଚେଷ୍ଟା ବଳରେ ବହୁତ ସୁନାମ ଅର୍ଜନ କରିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ, ବେପାରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ବିଭିନ୍ନ ପ୍ରକାର ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଭିନ୍ନ ପ୍ରକାର ସ୍ଥିତି ନେଇ ଆପଣ ସୁଧାର ଆସିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ଆଜ୍ଞା ଚିନ୍ତା କରନ୍ତି, ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପରାକ୍ରମ କ'ଣ ମାନେ ଭୀରୁତାର ପରାକ୍ରମ ବି ଦେଖେଇବା ଭାରି କଷ୍ଟକର ହେଇଯିବ ଆଜ୍ଞା। ଭୟାତୁର ମନୋଭାବ, ଯେଉଁଠି ଭରସା ରଖିବେ ସେଠି ପ୍ରତିଘାତ ପାଇବେ। ସବୁବେଳେ ଗୋଟେ ପ୍ରକାର ଆଘାତ ଆପଣଙ୍କ ପାଇଁ ଲାଗି ରହିବ। ଭାତୃ ବିରୋଧ, ସ୍ୱଜନ ବିରୋଧ, ଋଣଭାର ବଢ଼ିଯିବ, ଶତ୍ରୁ ବୃଦ୍ଧି ବଢ଼ିଯିବ। ଚାକିରି ନ କହିବା ଭଲ। ବେପାର ବାଣିଜ୍ୟରେ ମଧ୍ୟ ସବୁବେଳେ ଅସ୍ଥିରତା, ମାନସିକ ଘାଟା ସବୁବେଳେ ଦେଖାଦେବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ଆଉ ବିଶେଷ ଭାବରେ ହୃଦକମ୍ପନଟା ବହୁ ମାତ୍ରାରେ ବଢ଼ିଯିବ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର, ମଇଁଷି ଏମାନଙ୍କୁ ବିରି ପିଠା କରି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣା ନକ୍ଷତ୍ର ମକର ରାଶି 22/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବେ। ଯେଉଁ କହିଥିଲି ପରାକ୍ରମ ବଳ, ଚେଷ୍ଟା ବଳ ଆପଣଙ୍କର ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ବହୁତ ପ୍ରକାର ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ବିଶ୍ୱାସଘାତକତାରୁ ମଧ୍ୟ କିଛିଟା ସୁଧାର ଆପଣଙ୍କ ପାଇଁ ଆସିବ। ଋଣମୁକ୍ତ ହେଲା ଭଳି ଯୋଗ କିଛି ଶନି ଦେବେ ଏବଂ ନୂତନ କର୍ମନିଷ୍ଠା, କର୍ମକ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଦେବେ ଆଜ୍ଞା। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ଋଣମୁକ୍ତ ହେଲା ଭଳି ଯୋଗ ରହୁଛି। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ତଥାପି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଦର୍ଶକ ବନ୍ଧୁ। ଏହାପରେ ଆମେ ବିଚାର କରିବା ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଭାତୃ ବିବାଦ, ସୁଜନ ବିରୋଧ, ତନ୍ତ୍ର ଅବତାନ୍ତ କଷ୍ଟ, ମାଲି ମକଦ୍ଦମା, କୋର୍ଟ କଚେରୀ, ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି କଥା, ଚାକିରି କଥା ତ ଦୂରର କଥା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ମନସ୍ତାପ ବଢ଼ିବା ସହିତ କୌଣସି ଖଣ୍ଟ ବା କୌଣସି ଚୋରମାନଙ୍କ ଦ୍ୱାରା ଆଘାତ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଦରକାର। ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣି ଚଲାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆଘାତ ପ୍ରତି ମୁହୂର୍ତ୍ତରେ ରହୁଛି ଆଜ୍ଞା। ଯାଇଥିବା ଜିନିଷ ଯେ ଫେରିବ ତା ଆଶା ବି କରନ୍ତୁନି, କାରଣ ଶନିଙ୍କର ସ୍ଥିତି ଅନୁସାରେ ଶନିଙ୍କର ବ୍ରତ ପାଳନ କରିବାଟା ନିହାତି ଆବଶ୍ୟକ। ଶନିଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବ ଦର୍ଶନ ସହିତ ଆପଣଙ୍କର ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ। ଶନିବାର ବ୍ରତ ଟିକେ ରଖନ୍ତୁ। ଗୁଆ, ଗାଈ, କୁଆ, କୁକୁର ଏବଂ ମଇଁଷିକୁ ବିରି ପିଠା କରି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ଦ୍ୱିତୀୟ ଆପଣ ଜନ୍ମ ଶନି ସପ୍ତାହର ଶେଷ ପର୍ଯ୍ୟାୟ ଆରମ୍ଭ ହେବ। ଦ୍ୱିତୀୟ ଶନି, ଦ୍ୱାଦଶ ଶନି, ଜନ୍ମ ଶନି, ଏଇଟା ହେଉଛି ସାଢ଼େ ସାତି। ସାଢ଼େ ସାତିରେ ଆପଣ ଦ୍ୱିତୀୟରେ ଶନି, ମନସ୍ତାପ, ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ପାରିବାରିକ କଷ୍ଟ ଟିକେ ରହିବ, ସବୁବେଳେ ହତାଶପୂର୍ଣ୍ଣ ଭଳିଆ ଯୋଗ ରହିବ। ବହୁ କାର୍ଯ୍ୟ ଆପଣ ବିଳମ୍ବରେ କାର୍ଯ୍ୟସିଦ୍ଧି କରି କିଛିଟା ଫଳବତ ଯଦିଓ ଆସୁଛି, ତଥାପି ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ କିଛିଟା ରହିବ। ଋଣଭାର କିଛି ବଢ଼ିଯିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଅନ୍ୟକ ବିଶ୍ୱାସ ପ୍ରତିଘାତ ମଧ୍ୟ ପାଇପାରନ୍ତି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଅର୍ଥହାନି, ମାନହାନି, ସମ୍ମାନ ହାନି, ପାରିବାରିକ କ୍ଲେଶ। ଯେହେତୁ ଆପଣଙ୍କର ଇଏ ରହୁଛି, ଅଷ୍ଟମ ରହୁଛି, ତେଣୁ ପ୍ରତିଘାତ ଯୋଗ ଟିକେ ରହୁଛି। ବିଭିନ୍ନ ପ୍ରକାର ଦୁର୍ଘଟଣା ଭୟ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମନସ୍ତାପ ବଢ଼ିଯିବ, ଋଣଭାର ବଢ଼ିଯିବ। ଚାକିରିରେ ପ୍ରତିଘାତ ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଟିକେ ସନ୍ତାନ ସନ୍ତତି ନେଇ ମଧ୍ୟ ଟିକେ ଚିନ୍ତିତ ବଢ଼ିଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ଚାଳିଶା ଟିକେ ପାଠ କରନ୍ତୁ, ଶନିଙ୍କ ବ୍ରତ ଟିକେ ରଖନ୍ତୁ। ଅବଶ୍ୟ ଆପଣଙ୍କ ପାଇଁ ବିଶେଷ ଭାବରେ ଗାଈ, କୁଆ, କୁକୁର, ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବିରି ପିଠା କରି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ମାନେ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ, ମାନସିକ ସ୍ତରରେ ସୁଧାର ଆସିବା ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ନିଜର ଚେଷ୍ଟା ଗବେଷଣା ବଳରେ, ଯେଉଁ ବଳ ଆପଣ ଚେଷ୍ଟା ବଳରେ ଆଗେଇ ଚାଲିଛନ୍ତି, ନିଜର ପରାକ୍ରମ ନେଇକି ଆଗେଇ ଚାଲିଛନ୍ତି, ସେ କ୍ଷେତ୍ରରେ ଆପଣ ବିଜୟ ଲାଭ ନିଶ୍ଚିତ ଭାବରେ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଗବେଷଣାର କ୍ଷେତ୍ରରେ ବିଜୟ ଲାଭ ଯୋଗ ମଧ୍ୟ ଶନି ଦେଇଦେବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିଦେବେ ଆଜ୍ଞା। ଦ୍ୱିତୀୟ ଶନି ଆପଣଙ୍କର ଏ ହିସାବରେ ଖରାପ କହୁଛନ୍ତି ଆଜ୍ଞା, କିନ୍ତୁ ସେଇ ହିସାବରେ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି, ଶତ୍ରୁ ବିଜୟୀ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଥାଏ ମଧ୍ୟ ସେ ବିଜୟ ଲାଭ କରିଦେବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିଯିବ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶନିଙ୍କର ଆରାଧନା ଟିକେ ରଖିଥାନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯାନବାହନ ଯୋଗ ମଧ୍ୟ ରହିଛି ଆଜ୍ଞା। ଅଯାଚିତ ଧନ ବଳ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ନିଜର ଚେଷ୍ଟା, ନିଜର ଗବେଷଣା ବଳରେ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ମଧ୍ୟ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ କରିଦେବ ଆଜ୍ଞା ଶନି। ବିଶେଷ ଭାବରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ଟିକେ ଜପ ରଖନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମ ଶନି ଆଜ୍ଞା, ଜନ୍ମ ଶନି ସପ୍ତାହ, ଦ୍ୱାଦଶ ଶନି ଯେଉଁ ଅଢ଼େଇ ଯେଉଁ ସାଢ଼େ ସାତି ଯେଉଁ ଶନି, ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି। ବର୍ତ୍ତମାନ ଜନ୍ମ ଶନି ଆଜ୍ଞା ଷ୍ଟାର୍ଟ ହେଇ ଆରମ୍ଭ ହେଇଗଲା ଆଜ୍ଞା। ମନସ୍ତାପ ବଳିକୁ ପାତାଳକୁ ଚାପିଲା ଭଳି ଆଜ୍ଞା ଚାପି ଚାପି ଚାଲିବ ଆଜ୍ଞା, ଯାହାଦ୍ୱାରା ବହୁତ ଚେଷ୍ଟା, କର୍ମବଳ, ଆଶାବଳ ସବୁଗୁଡ଼ାକ ଦୁର୍ବଳ କରିଦିଏ ଆଜ୍ଞା। ଏବଂ ଆଧ୍ୟାତ୍ମିକ ବଳ ମଧ୍ୟ ଆଜ୍ଞା ସେ ଦୁର୍ବଳ କରିଦିଏ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ସ୍ତରରେ ପ୍ରତିବନ୍ଧକ, ଶାରୀରିକ କଷ୍ଟ, ମନସ୍ତାପ, ପାରିବାରିକ କ୍ଲେଶ ବଢ଼ିଯାଏ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ କର୍ମକ୍ଷେତ୍ରରେ ମଧ୍ୟ ବହୁ ପ୍ରତିବନ୍ଧକ ଲାଗି ରହିଥାଏ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣ ପାଇଁ ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶି 26 25/12 ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି, ନୂତନ କର୍ମ ନିଯୁକ୍ତି ଲାଭ ଯୋଗ ମଧ୍ୟ ଆଜ୍ଞା ଶନି ଆପଣଙ୍କୁ ଦେଇଦେବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିଯିବ। ଅଯାଚିତ ଧନ ମିଳିବାର ମଧ୍ୟ କିଛି ଯୋଗ ରହୁଛି ଆଜ୍ଞା, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ରେବତୀ ନକ୍ଷତ୍ର 27/12 ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜନ୍ମ ଏଇ ଯେଉଁ ଜନ୍ମ ଶନି ଚଳନ, ଯେଉଁ ନକ୍ଷତ୍ର ଭାବରେ ଯେଉଁ ପୂର୍ବାଭାଦ୍ର ନକ୍ଷତ୍ରରେ ଯେଉଁ ଶନି ଚଳନ କରୁଛନ୍ତି, ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଧନ ବର୍ଷା ଭଳି ଯୋଗ ଆଜ୍ଞା ସୃଷ୍ଟି କରିବେ ମୀନ ରାଶି ପାଇଁ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଗବେଷଣା, ନିଜର ଚେଷ୍ଟା ବଳର ଯେଉଁ ସ୍ଥିତି ରହୁଛି ସେଥିରେ ମଧ୍ୟ ସହଯୋଗ ପାଇବେ। ଭାତୃ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଶତ୍ରୁ ବିଜୟ ଲାଭ ଯୋଗ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ନିମିତ୍ତ ଅବସ୍ଥା ଥାଏ, ତାହେଲେ ତିନିଟା ନକ୍ଷତ୍ର ଆଜ୍ଞା ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ଦେବେ। ଜନ୍ମ ଶନି ସପ୍ତାହ ହେଲେ ମଧ୍ୟ ଶନି ନକ୍ଷତ୍ର ଚଳନ ଅନୁସାରେ ତିନିଟା ନକ୍ଷତ୍ରକୁ ବହୁତ ଶୁଭ ଫଳଦାୟକ ଫଳ ଦେଉଛନ୍ତି ଆଜ୍ଞା। ଧନବର୍ଷା ଭଳି ଯୋଗ, ଅମୃତ କଳସ ଢାଳିଲା ଭଳି ଯୋଗ ଆଜ୍ଞା ମୀନ ରାଶି ଉପରେ ରହୁଛି। ପ୍ରତ୍ୟେକ ରାଶିରେ ତ ନକ୍ଷତ୍ରକୁ ନେଇକି ତ କିଛି ଗଡ଼ବଡ଼ ରହିଛି ଆଜ୍ଞା, ତଥାପି ମୀନ ରାଶି ପାଇଁ ସବୁଠୁ ଶୁଭ ଫଳ ମିଳୁଛି। ଦର୍ଶକ ବନ୍ଧୁ, ତଥାପି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ବିଷୟରେ। ବିଶେଷ ଭାବରେ ମୁଁ ଆପଣଙ୍କୁ ଜଣାଉଛି ଦର୍ଶକ ବନ୍ଧୁ, ଏଇ ଯେଉଁ ନକ୍ଷତ୍ର ଚଳନ ରହୁଛି ଆପଣଙ୍କର 29/3/2025 ଠାରୁ 29/4/2000 ଆପଣଙ୍କର 25 ପର୍ଯ୍ୟନ୍ତ ରହିବ ଆଜ୍ଞା, ମାତ୍ର ଗୋଟିଏ ମାସ ପାଇଁ ଫଳ। ୟା ପରେ ପୁଣି ଶନି ନକ୍ଷତ୍ରକୁ ଯିବେ, ଚଳନ କରିବେ, ଯେଉଁଟାକି ଶନି ବର୍ତ୍ତମାନ ଅତିଚାରଣ ଭଳି ଅବସ୍ଥାରେ ଗତି କରୁଛନ୍ତି, ଯାହାଦ୍ୱାରା ଆପଣ ଗୋଟେ ମାସ ପରେ ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଯିବେ। ସେତେବେଳେ ଆମେ ପୁଣି ଆରମ୍ଭ କରିବା, ଜଣେଇବା। ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଗଲା ପରେ, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଗଲା ପରେ ଆପଣ ରାଶି ନକ୍ଷତ୍ର ଫଳାଫଳ କ'ଣ ରହୁଛି ସେ ବିଷୟରେ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ନିୟମିତ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ଆପଣଙ୍କର ଏଇ ଶନି ସପ୍ତାହ ହେଉ ବା ଶନିଙ୍କ ଚଳନ ଉପରେ ଆମେ ଯେଉଁ ଭିଡ଼ିଓ ଦେଉଛେ, ବିଶେଷ ଭାବରେ ଆପଣଙ୍କର ଗୋଚର ସ୍ଥିତିକୁ ନେଇକି ଆମେ ବିଚାର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ଆମେ ଶନି ଚଳନ ଦେଇଛନ୍ତି, ଇଏ କେବଳ ନକ୍ଷତ୍ର ଭିତ୍ତିକ ଗୋଚର ସ୍ଥିତିକୁ ନେଇକି। ଦଶା ସ୍ଥିତି ଜାତକ ଜନ୍ମ ଜାତକର ଦଶା ସ୍ଥିତି ଅନୁସାରେ ଶନି କେଉଁ ଅବସ୍ଥାରେ ଅଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, ଜନ୍ମ ଜାତକର ଦଶା ସ୍ଥିତି ଗ୍ରହ ସ୍ଥିତିକୁ ନେଇ ଯଦି ୟାକୁ ଆପଣ ପୁଙ୍ଖାନୁପୁଙ୍ଖ ବିଚାର କରନ୍ତି, ତାହେଲେ 100କୁ 100ର ଫଳ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ସ୍ଥୂଳ ମତ ଅନୁସାରେ ଆମେ ଯେଉଁ ବର୍ତ୍ତମାନ ବିଚାର ଦେଉଛେ, ନକ୍ଷତ୍ର ଯଦି ଆପଣ ଜନ୍ମଜାତକ ଜନ୍ମ ନକ୍ଷତ୍ର ଅନୁସାରେ ଯଦି ସ୍ଥିତି ଠିକ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ କିଛିଟା ସତ୍ୟାସତ୍ୟ ଅନୁଭବ ନିଶ୍ଚିତ ଭାବରେ କରୁଥିବେ, ଏତିକି ମୋର ଅନୁଭୂତି ମଧ୍ୟ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି, ଏଇ ଯେଉଁ ଆମେ ଭିଡ଼ିଓଟି ଦେଉଛୁ ସେଇ ଅନୁସାରେ ଆପଣଙ୍କୁ ସୂଚନା ଦେଉଛୁ ଯେ ଏତିକି ଯେ ଆପଣଙ୍କର ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ହେଉ, ଆପଣ ମାନସିକ ଉପରେ ହେଉ, ଆପଣଙ୍କର ଜୀବନ ସୁରକ୍ଷା ଉପରେ ହେଉ, ଜୀବନ ସୁରକ୍ଷା ତନ୍ତ୍ର ଭୂତାଣଠୁ ଆରମ୍ଭ କରି ପ୍ରତ୍ୟେକ ଦୁର୍ଘଟଣା ଜନିତ ରୋଗ, ରକ୍ତପାତ ହେଲା ଭଳି ଯୋଗ, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିବେ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି, ଆପଣଙ୍କର ଶିକ୍ଷାଗତ ଜାଣିବା ସ୍ଥିତି, ଆଉ ଗୋଟେ ହେଲା କର୍ମ, କି ପ୍ରକାର କର୍ମ ଆପଣ କଲେ ସକ୍ସେସଫୁଲ୍ ହେବେ ସେ ବିଷୟରେ ମଧ୍ୟ ଆପଣ କରିପାରିବେ। ବିବାହ ଆଦି ଶୁଭ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। କାରଣ ଏଇ ଯେଉଁ ଗ୍ରହ ସ୍ଥିତି ଆମେ ଦେଉଛେ, ଗ୍ରହ ଚଳନ ଆମେ ଯେଉଁ ନକ୍ଷତ୍ର ଚଳନ ଦେଉଛେ, ତାରି ଭିତରେ ଆମର କିଛି ସାରତତ୍ତ୍ୱ ଆମେ ରଖିଦେଇଛୁ, ଯାହାକି ଆପଣ ବ୍ୟକ୍ତିଗତ ଆସିଲେ ଆପଣ ନିଶ୍ଚିତ ଏହାକୁ ମେଳା ଆମେ ଜନ୍ମଜାତକର ସ୍ଥିତି ଅନୁସାରେ ଆପଣଙ୍କର ଏଇ ଯେଉଁ ମେଳକୁ ଆମେ ଯେଉଁ ଭିଡ଼ିଓଟି ଛାଡ଼ୁଛୁ ତାକୁ ଆପଣ ମେଳାନ୍ତୁ ଯେ ଆପଣ ଦଶା ସ୍ଥିତି ଅନୁସାରେ କ'ଣ ଚାଲିଛି, ନକ୍ଷତ୍ର ସ୍ଥିତି ଅନୁସାରେ ଗୋଚର ସ୍ଥିତି ଉପରେ କ'ଣ ଚାଲିଛି। ମୁଁ ଆପଣଙ୍କୁ କହିଛି ରାଶି ଅନୁସାରେ ଯଦି ଶୁଭ ଫଳ ମିଳିବ, ବିଶେଷ ଭାବରେ ଆପଣ କହିବେ ମୀନ ରାଶି ପାଇଁ ଜନ୍ମ ଶନି, ମୁଁ ଆପଣ କହିଲେ ମୀନ ରାଶି ବୋଲେ ବୋଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ କହିବେ ବୃଷ ରାଶିକି ଆଜ୍ଞା ସବୁଠୁ ଶୁଭ ଫଳ ମିଳିବ, ବୃଷ ରାଶି ଦେଖନ୍ତୁ ଏ କୃତିକା ନକ୍ଷତ୍ର ବହୁତ ଅଶୁଭ ଫଳ ପାଉଛି, ସିଂହ ରାଶି ବହୁତ ଅଶୁଭ ଫଳ ପାଇବେ, ଶନି ଅଷ୍ଟମ ଶନି, କିନ୍ତୁ ସିଂହ ରାଶିରେ ଦେଖନ୍ତୁ ଗୋଟିଏ ନକ୍ଷତ୍ର ଆଜ୍ଞା ବହୁତ ଶୁଭ ଫଳ ପାଇବ। ତେଣୁ ଆମେ ସବୁଗୁଡ଼ିକ ଆଜ୍ଞା ଶୁଭ କହିଦେଲେ ହେବନି, ସବୁଗୁଡ଼ିକ ଅଶୁଭ କହିଲେ ହେବନି। ତେଣୁ ବହୁତ ଭିଡ଼ିଓ ଆପଣମାନେ ଦେଖୁଥିବେ, ବହୁତ ଇଏ ଜାଣୁଥିବେ, କିନ୍ତୁ ଆମର ଯେଉଁ ଏଇ ଯେଉଁ ବିଚାରଧାରାଟି ନେଉଛୁ କେବଳ ନକ୍ଷତ୍ରକୁ ନେଇକି, ନକ୍ଷତ୍ର ଅନୁସାରେ କେଉଁ ରାଶି ପାଇଁ କେଉଁ ନକ୍ଷତ୍ର ଅନୁସାରେ ଶୁଭ ଦେବେ ତାରି ଉପରେ ଆମେ ବିଚାରକୁ ନେଉଛେ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଆମକୁ ଯୋଗାଯୋଗ ରଖିବେ। ଯଦି ବାସ୍ତୁ ହିସାବରେ କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ ବାସ୍ତୁ ହିସାବରେ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ ରଖିବେ। ବାସ୍ତୁଦୋଷ ବା ଯଦି କୌଣସି ଘର ମାନେ ବନ୍ଧ ମାଟି ପରୀକ୍ଷା ଚାହୁଁଛନ୍ତି ତାହେଲେ ମଧ୍ୟ ଘରୁ ମାଟି 18 ଇଞ୍ଚ ଖୋଳିକି ଯେଉଁ ଜାଗାରେ ଆପଣ ଘର କରିବାକୁ ଚାହୁଁଛନ୍ତି ତାହେଲେ 18 ଇଞ୍ଚ ଖୋଳିକି ସେଇ ଅନୁସାରେ ମାଟି ଟିକେ ଆଣିବାକୁ ଚେଷ୍ଟା କରିବେ। ଏବଂ ବିଶେଷ ଭାବରେ ଯଦି ଘର ଆପଣ ତିଆରି ହେଇଯାଇଛି, ଭଡ଼ା ଘର ହେଉ ବା କିଣା ଘର ହେଉ କିମ୍ବା ଆପଣଙ୍କର କୌଣସି ନିଜ ତିଆରି ଘର ରହିଛି, ଯଦି କିଛି ତ୍ରୁଟି ରହିଛି ତାହେଲେ ବାଥରୁମ୍କୁ ଲାଟ୍ରିନ୍ ବାଥରୁମ୍କୁ ଛାଡ଼ିକି ସମସ୍ତ ରୁମ୍ର ଝାଡ଼ୁ କରିବେ, ଯେତିକି ଧୂଳି ହେବ ଦୁଆର ମୁହଁକୁ ଆଣିବେ, ସେ ଧୂଳିତକ ଆପଣ ନେଇକି ଆସନ୍ତୁ, ସବୁତକ ଧୂଳି ଆଣିବେ ଆଜ୍ଞା, ଅଳିଆକୁ ଫୋପାଡ଼ିବେ, ସବୁତକ ଧୂଳିକୁ କାଗଜ ଛେଦେଇକି ଆଣନ୍ତୁ। ନିଶ୍ଚିତ ଆମେ ଜାଣିବା ଯେ ବାସ୍ତୁ ଉପରେ କିଛି ଦୋଷ ରହିଛି। ବିଶେଷ ଭାବରେ ଆପଣ ଜନ୍ମଜାତକରୁ ଆମେ ଧରିପାରିବା ଯେ ଆପଣଙ୍କ ଘର କେଉଁ ଘର, କିଭଳିଆ ଘରେ ରହୁଛନ୍ତି, କିଭଳିଆ ଦୋଷ ଆପଣ ପାଉଛନ୍ତି, ବୁଝିପାରିଲେ। ତେଣୁ ସେଥିପାଇଁ ଆପଣଙ୍କର ଜନ୍ମଜାତକକୁ ସଂଶୋଧନ କରିବା ସହିତ ଆପଣଙ୍କର ଧୂଳିତକ ଧରିକି ଆସନ୍ତୁ। ଯଦି ଜନ୍ମଜାତକ ଭୁଲ ଅଛି ତାକୁ ମଧ୍ୟ ଆମେ ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳରେଖା ମାଧ୍ୟମରେ ତାକୁ ସଂଶୋଧନ କରିପାରୁଛେ ଏବଂ ତାରି ଉପରେ ଆମେ ମାନେ ଯେଉଁ ଗ୍ୟାରେଣ୍ଟି ଆମେ ଯେଉଁଟା ଚେଷ୍ଟା କରୁଛୁ, ଯେଉଁଟାକି ଏତେ ଦିନ ଭିତରେ ଏହା ରେଜଲ୍ଟ ଆମେ ଦେବୁ, ଦେଇପାରିବା, ସେଇ ଅନୁସାରେ ଆମେ ଚେଷ୍ଟା ଜାରି ରଖିଛୁ। ବିଶେଷ ଭାବରେ 90 ଦିନ 180 ଦିନ ଭିତରେ ଆମର ସମସ୍ତ ପ୍ରକାର ପରୀକ୍ଷାର ନମୁନା ଆପଣଙ୍କୁ ଆମେ ଜଣାଇ ଦେଇଥାଉ। 90 ଦିନ 160 80 ଦିନ ଭିତରେ, 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣ ଫଳବତ ହେବା ଦରକାର। ଅତି କମ୍ରେ 50ରୁ 60 ଭାଗ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବା ଦରକାର। ତେଣୁ ବ୍ୟକ୍ତିଗତ ଯୋଗାଯୋଗ ନିଶ୍ଚିତ ଭାବରେ ରଖିବା ପାଇଁ ଚେଷ୍ଟା କରିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।